ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆଜି ଆମେ ଅନୁଶୀଳନୀ 3ର ଡି କରିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିବା ହରଣ କ୍ରିୟାର ଅନୁଶୀଳନୀ, ପଲିନୋମିଆଲ ଭିତରେ ହରଣ କ୍ରିୟା। ତ ପିଲାମାନେ ଦେଖିବା, ପ୍ରଥମ କୋଶ୍ଚିନ୍ ଅଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ ଆମେ କ'ଣ ଦେଇଛି? 3 ଗୁଣନ ଡ୍ୟାସ୍ is equal to 12 X। ଆଚ୍ଛା, ଆମେ ଗୋଟେ ଉଦାହରଣ ଦେଖିବା, ସେଠାରେ ଆମେ ଯଦି ସେମିତି କୋଶ୍ଚିନ୍ ଥାନ୍ତା ତ କ'ଣ କରିଥାନ୍ତେ? 5 ଗୁଣନ ଡ୍ୟାସ୍ is equal to 15। ତ ପିଲାମାନେ, ଏଇଭଳି କୋଶ୍ଚିନ୍ ଯଦି ଆସିବ, ଏଇ ଡ୍ୟାସ୍ର ଉତ୍ତର ଆମେ କେମିତି ପାଇବା? କେମିତି ପାଇବା ନା, ଏଇ ଯେଉଁ 5କୁ ଆମେ କ'ଣ କରିବା, ସେପଟେ ଧରିକି ପଳାଉଥିଲେ, ନୁହଁ କି? ତ ଡ୍ୟାସ୍ is equal to କ'ଣ କରୁଥିଲେ? 15 ହରଣ 5, ଏଇଭଳି ଭାବେ କରୁଥିଲେ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକ, ମାନେ ପଞ୍ଚମ, ଷଷ୍ଠ ଏଇଭଳି କ୍ଲାସ୍ ଗୁଡ଼ିକରେ ଏମିତି କରୁଥିଲେ। ତ କ'ଣ କରୁଥିଲେ? 5କୁ କେତେରେ ଗୁଣିଲେ 15, କେମିତି କାଢ଼ୁଥିଲେ? ତ ଏଇ ଯେଉଁ ଡ୍ୟାସ୍ is equal କ'ଣ ହେବ? 5ରେ ସେପଟେ ପଡ଼ିବ, 5ରେ ଏପଟେ ଗୁଣନ ହେଇକି ଅଛି, ସେପଟେ ଗଲେ ସିଏ ହରଣ ହେଇଯିବ। ସପ୍ତମରେ ଏଇଭଳି ଜିନିଷ ଆମେ କରିଛୁ। ତ ଏପଟେ ଗୁଣନ, ସେପଟେ ଗଲେ ସେ ହରଣ ହେଇଯିବ। ତ ଉତ୍ତର କେତେ ଆସିବ? 15କୁ 5ରେ ହରାଯିବ, 15 ହରଣ 5, ଯେଉଁଟାକି ଆସିବ 3। ସେହିଭଳି ହିଁ ଆମେ ଏଠାରେ କରିବା। ତ ଡ୍ୟାସ୍ is equal to କେତେ ଆସିବ? 12 ଏକ୍ସ ହରଣ 3। ମୁଁ ଏଠାରେ ବାଇ ବୋଲି ଲେଖିଦେଉଛି, ସୁବିଧା ହେବ ବାଇ କରି କରିଦେଲେ। ତ ଦେଖ ପିଲାମାନେ, କେତେ କଟିବ? ସଂଖ୍ୟାକୁ ସଂଖ୍ୟା, ଏକ୍ସକୁ ଏକ୍ସ। ଯେହେତୁ ଯେତେବେଳେ ଏକ୍ସ ପଦ ନାହିଁ, ତ ଆମର ଉତ୍ତର ଏକ୍ସ ପଦରେ ଯେମିତି ସେମିତି ଆସିବ ଭାରି। ସଂଖ୍ୟା ପଦ କ'ଣ ହେବ? 3 ଚଉ 12। ତ ଉତ୍ତର ଆସିବ ଆମର କେତେ? ଉତ୍ତର ଆସିବ 4 ଏକ୍ସ। ସେଇଭଳି ବିଟ୍ ଦୁଇଟା ଦେଖିବା। ଦେଖ, 2 ଏକ୍ସ ଗୁଣନ ଡ୍ୟାସ୍ is equal to 12 X square. ସେଇଭଳି ହିଁ କରିବା। ତ ଡ୍ୟାସ୍ is equal to କ'ଣ ହେବ? 12 X square by 2 X। ଦେଖ, ଏକ୍ସକୁ ଏକ୍ସ ସ୍କୋୟାର କଟିଯିବ। ଦୁଇଟା ଏକ୍ସ ଥିଲା, ଏକ୍ସ ଏକ୍ସ ଥିଲା, ଗୋଟେ ଏକ୍ସ କାଟିଦେଲେ ତ ରହିଯିବ କ'ଣ? କେବଳ ଆଉ ଗୋଟେ ଏକ୍ସ ରହିଯିବ। ଆଉ 2କୁ 12 କଟିଲେ କେତେ ଆସିବ? 6। ତ ଆମର ଉତ୍ତର କେତେ ହେବ ଏଠାରେ? 6 ଏକ୍ସ। ଏଠାରେ ହେବ 4 ଏକ୍ସ। ସେହିପରି ଦେଖିବା ପିଲାମାନେ, ବିଟ୍ 3 କୋଶ୍ଚିନ୍, 4 ଗୁଣନ ଡ୍ୟାସ୍ is equal to minus 16 X square. ସେଇଭଳି ହିଁ କରିବା। ତ କ'ଣ କରିବା? Dash is equal to minus 16 X square by 4। ଆଚ୍ଛା, ସଂଖ୍ୟା ପଦ କିଛି, ବୀଜ କିଛି ଅଛି କି ନାହିଁ? ଏଠି ତଳେ ଏକ୍ସ ପଦ କିଛି ନାହିଁ, ତ କଟିବନି, କେବଳ ସଂଖ୍ୟା କଟିବ। ତ 4 ଚଉ 16। ତ ଉତ୍ତର କେତେ ଆସିବ ପିଲାମାନେ? ମାଇନସ୍, ଯେହେତୁ ମାଇନସ୍ ଅଛି, ଗୋଟିଏ ମାଇନସ୍। ଯଦି ତଳେ ବି ମାଇନସ୍ ଥାନ୍ତା ବୋଲେ କଟିକି ପ୍ଲସ୍ ହେଇଥାନ୍ତା। ଯେହେତୁ ଗୋଟିଏ ମାଇନସ୍ ଅଛି, ତ ଆମର ଉତ୍ତରରେ ମାଇନସ୍ ରହିବ। ମାଇନସ୍ ଇଏ ଆସିବ କେତେ? 4 ଏକ୍ସ ସ୍କୋୟାର, ମାଇନସ୍ 4 ଏକ୍ସ ସ୍କୋୟାର। ଦେଖ ପିଲାମାନେ, ଉତ୍ତର ସମାନ ହେଉଛି କି? 4 ଚଉ 16, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ସ୍କୋୟାରକୁ କିଛି ନାହିଁ, ଏଠି ଗୁଣିଲେ ଏକ୍ସ ସ୍କୋୟାର ହିଁ ଆସିବ। ଠିକ୍ ଅଛି। ଆଚ୍ଛା, ତ ଦେଖ, ଏଠାରେ ମାଇନସ୍ 3 ଏକ୍ସ ଗୁଣନ ଡ୍ୟାସ୍ is equal to 15 X square. ସେଇଭଳି ହିଁ ତ ଡ୍ୟାସ୍ is equal to କ'ଣ ହେବ? 15 X square by minus 3 X। ଆଚ୍ଛା, ଏକ୍ସକୁ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ଅଛି, ଗୋଟେ କଟିଯିବ, ରହିବ କ'ଣ? ଏକ୍ସ ରହିବ। 3 ପଞ୍ଚା 15। ଆଉ ଯେହେତୁ ତଳେ ଗୋଟିଏ ମାଇନସ୍ ଅଛି, ଉପରେ ମାଇନସ୍ ନାହିଁ, ତ ଉତ୍ତର ଆମର ମାଇନସ୍ ରହିବ। ତ minus 5 X, minus 3 X ଗୁଣନ minus 5 X is equal to 15 X square। Minus 3 X ମୁଁ ଲେଖିଦେଉଛି ପୁଣି ଏଠାରେ ଆଉଥରେ, ମାଇନସ୍ 3 ଏକ୍ସ ଗୁଣନ minus 5 X is equal to 15 X square। ଦେଖ ତ, ହେଉଛି କି 15 ଏକ୍ସ ସ୍କୋୟାର? ଏମିତି ମାଇନସ୍ ମାଇନସ୍ ହେଇଯିବ କ'ଣ? ପ୍ଲସ୍। 5 ତିରି 15, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଉଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଆମର? 2 ନମ୍ବର ବିଟ୍ 1 ଦେଇଛି 8 ଏକ୍ସ ହରଣ 4। ଆମେ ଜାଣିଛୁ ହରଣ ମାନ ତ ବାଇ କରି କରିବା ସହଜ ହେବ। ତ କରିବା କ'ଣ ଏଠାରେ? 8 ଏକ୍ସ ବାଇ 4। ତ ପିଲାମାନେ ଦେଖ, କ'ଣ କରିବା? 4କୁ 8 କଟିଯିବ, କେତେ ରହିଯିବ? ଦୁଗୁଣି। ଆଉ ତଳେ ଯେହେତୁ ଏକ୍ସ ପଦ ନାହିଁ, 1 ଅଛି, ତ କାଟିଲେ କ'ଣ ହେବ? ସିଏ ଏକ୍ସ ହିଁ ରହିଯିବ। ତ ଆମର ଉତ୍ତର କ'ଣ ହେବ? 2 ଏକ୍ସ ହେବ। ସେଇଭଳି ପିଲାମାନେ, ତା ପର ବିଟ୍ ଦେଖିବା, 8 ଏକ୍ସ ମାଇନସ୍ 4, 8 ଏକ୍ସ ହରଣ ମାଇନସ୍ 4। ତ ପିଲାମାନେ କ'ଣ କରିବା ଦେଖ, ଏଠାରେ ସେମିତି ବାଇ କରି ଲେଖିବା ପ୍ରଥମେ। ତ କ'ଣ ହେବ? ଏଇଟା ବନ୍ଧନ ଦେଇଦେବା, 8 ଏକ୍ସ ବାଇ ମାଇନସ୍ 4। ଆଚ୍ଛା ଦେଖ, ଆମେ ସଦାବେଳେ ଜାଣିଥିବା କ'ଣ, ଯଦି ଲବ ଓ ହର ଉଭୟ ଜାଗାରେ ମାଇନସ୍ ଥିବ ତ ଆମର ଉତ୍ତର ପ୍ଲସ୍ ଆସିବ। କିନ୍ତୁ ଏଠାରେ କେବଳ ହରରେ ମାଇନସ୍ ଅଛି, ଲବରେ ପ୍ଲସ୍ ଅଛି, ତ ଉତ୍ତର ଆମର ମାଇନସ୍ ଆସିବ। ଯଦି ଗୋଟେ ବି ମାଇନସ୍ ଥିବ ତ ମାଇନସ୍ ଆସିବ, ଦୁଇଟା ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ସେଟା ମାଇନସ୍ ମାଇନସ୍ କଟିଯିବ। ତ ପିଲାମାନେ ଦେଖ, ଏଠାରେ ସଂଖ୍ୟା ପଦ ତ ଅଛି କେବଳ, ଏଠି ବୀଜଗଣିତ ପଦ ନାହିଁ। ତ 4କୁ 8 କଟିଲେ କେତେ ହେଇଯିବ? 2। ଆଉ ଏକ୍ସ ତ କଟିବନି, ରହିଯିବ। ତ ଉତ୍ତର କେତେ ହେବ? ମାଇନସ୍ 2 ଏକ୍ସ। ସେଇଭଳି ପିଲାମାନେ, ବିଟ୍ 3 କୋଶ୍ଚିନ୍ ଦେଖିବା। ବିଟ୍ 3 question, minus 8 X divided by 4, minus 8 X divided by 4। ତ ପିଲାମାନେ ଦେଖ, ଏହାକୁ କେମିତି କରିବା? ସେମିତି ବାଇ କରିଦେବା, ମାଇନସ୍ 8 ଏକ୍ସ ବାଇ 4। ତ ମାଇନସ୍ ଏଠାରେ ପ୍ଲସ୍ ଅଛି, ତ ଉତ୍ତର ଆମର କ'ଣ ଆସିବ? ମାଇନସ୍ ଆସିବ। ଯେହେତୁ ଗୋଟେ ମାଇନସ୍ ରହିଲା, ଉତ୍ତର ଆମର ମାଇନସ୍ ରହିବ। ଆଉ 4କୁ 8 କଟିଯିବ, କ'ଣ ହେଇଯିବ? 2। ଆଉ ଏକ୍ସକୁ ଏକ୍ସ ରହିବ, ତ ମାଇନସ୍ 2 ଏକ୍ସ ଆସିବ ଉତ୍ତର ବିଟ୍ 3ର। ସେହିପରି ବିଟ୍ 4 ଦେଖିବା ପିଲାମାନେ। ବିଟ୍ 4 କ'ଣ ହେଉଛି? Minus 8 X divided by minus 4।
ତ ଆକୁ ବି ବାଇ କରି ଲେଖିବା। ତ କ'ଣ ହେବ? -8x by -4, minus minus କଟିଗଲା, 4 ଦୁଗୁଣେ 8। ତ ଉତ୍ତର କେତେ ଆସିବ ପିଲାମାନେ? 2x। ଏଇ ଥିଲା ଆମର 2 ନମ୍ବରର ଚାରୋଟି କୋଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 3 ନମ୍ବରର କୋଶ୍ଚିନ୍। ସେଇଭଳି ହିଁ ହରଣ କରିବାକୁ ଦେଇଛି। ତ 3 ନମ୍ବର କୋଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। ଦେଖିବା ପିଲାମାନେ, 3 ନମ୍ବରର ବିଟି 1 କୋଶ୍ଚିନ୍ ମୁଁ ଲେଖିଛି, 21 ଏକ୍ସ ସ୍କୋୟାର ହରଣ 3। ତ ଆକୁ ଆମେ କ'ଣ କରିବା? ବାଇ କରିକି ଲେଖିବା ପ୍ରଥମେ। ତ 21 ଏକ୍ସ ସ୍କୋୟାର ବାଇ 3। ତ ପିଲାମାନେ ଦେଖ, ଏଠି ସଂଖ୍ୟାକୁ ସଂଖ୍ୟା କଟିବ, ଯେହେତୁ ବୀଜଗାଣିତିକ ପଦ ନାହିଁ, ସେ ତ କଟିବନି। ତ ରହିଯିବ କ'ଣ? 3କୁ 21 କଟିଲେ 7, ଆଉ ଏକ୍ସ ସ୍କୋୟାର ଯେମିତି ସେମିତି ଏକ୍ସ ସ୍କୋୟାର ହେଇକି ରହିଯିବ। ହରଣ କ୍ରିୟା ଆମେ ପୂର୍ବରୁ ଦେଖିଥିଲେ ଏଇଭଳି ଜିନିଷ, ତୁମେ ନହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ମୋର ଦେଖିପାରିବ। ସେଇଭଳି ଦେଖିବା ପିଲାମାନେ ବିଟ୍ 2 କୋଶ୍ଚିନ୍। ବିଟ୍ 2 କ'ଣ ଅଛି? -21 ଏକ୍ସ ସ୍କୋୟାର ହରଣ 3 ଏକ୍ସ, -21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ଆକୁ ମଧ୍ୟ ବାଇ କରି ଲେଖିବା, -21 ଏକ୍ସ ସ୍କୋୟାର ବାଇ 3 ଏକ୍ସ। ଦେଖ, ଏଠାରେ ଉପରେ ଗୋଟେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, ତା ଅର୍ଥ ଉତ୍ତରରେ ଆମର ମାଇନସ୍ ଆସିବ। ଗୋଟେ ଯଦି ମାଇନସ୍ ଥିବ ତ ମାଇନସ୍ ଆସିବ। 3କୁ 21 କଟିଯିବ, 3 ସତ୍ତା 21 ଆସିବ। ଏକ୍ସକୁ ଏଠି ଦୁଇଟା ଏକ୍ସ ଅଛି, ଏଟା ଗୋଟେ ଏକ୍ସ ଅଛି, ଯଦି କଟିଯିବ କ'ଣ ହେଇଯିବ ପିଲାମାନେ? ଆଉ ଗୋଟେ ଏକ୍ସ ବଳକା ରହିବ, ତ ତାକୁ ଲେଖିଦେବା। ତ ଯଦି ଏମିତିରେ ଅସୁବିଧା ହେଉଛି, ୟାକୁ ଏମିତି ମଧ୍ୟ କରିପାରିବ, -21 ଏକ୍ସ ଏକ୍ସ ବାଇ 3 ଏକ୍ସ, ଏଇଭଳି ମଧ୍ୟ କରାଯାଇପାରିବ। ତ ଆସିବ କ'ଣ? -7 ଏକ୍ସ। କିନ୍ତୁ ବଡ଼ ପିଲା ହେଲେଣି ତ ଜାଣିଦେବ, ଏ ଜିନିଷ ବାରମ୍ବାର କଲେ ଜଣା ପଡ଼ିଯିବ ଯେଉଁ ଆମେ ସ୍କୋୟାରଟାକୁ କାଟୁଛୁ, କାହିଁକି ସ୍କୋୟାର କାଟୁଛୁ। ଯଦି ଦୁଇଟା ଥିବ, ଦୁଇଟା ଏକ୍ସ ଥିବ ବା ଏକ୍ସ ସ୍କୋୟାର ଥିବ, ତଳେ ଏକ୍ସ ଥିବ, ତ କେବଳ ସ୍କୋୟାରଟାକୁ ହିଁ କାଟି ଦେଇକି ଏକ୍ସଟାକୁ ଲେଖିଦେଉଛୁ। ବୁଝିଲା କାହିଁକି? ଆମେ ଯେହେତୁ ଗୋଟେ ଏକ୍ସ ଆମର ଉତ୍ତର ଆସିବ। ତୁମେ ଯଦି ଚାହିଁବ ବୋଲେ ଏମିତି ମଧ୍ୟ କରିଦେଇ ପାରିବ। ତ ବର୍ତ୍ତମାନ ଦେଖିବା ବିଟ୍ 3 କୋଶ୍ଚିନ୍। କୋଶ୍ଚିନ୍ ଦେଖିବା ପିଲାମାନେ, 21 ଏକ୍ସ ସ୍କୋୟାର ହରଣ -7 ଏକ୍ସ। ୟାକୁ ଯଦି ବାଇ କରି ଲେଖିବା ତ କ'ଣ ହେବ? 21 ଏକ୍ସ ସ୍କୋୟାର ବାଇ -7 ଏକ୍ସ। ଯେହେତୁ ଗୋଟିଏ ମାଇନସ୍ ଅଛି ହରରେ, ତ ଆମର ଉତ୍ତରରେ କ'ଣ ରହିବ? ମାଇନସ୍ ରହିଯିବ। ଆଚ୍ଛା, ଏକ୍ସକୁ ଏକ୍ସ ସ୍କୋୟାର କଟିଲେ କ'ଣ ହେବ? ଦୁଇଟା ଏକ୍ସ ଅଛି, ତଳେ ଗୋଟେ ଏକ୍ସ ଅଛି, କଟିଲେ କ'ଣ ହେଇଯିବ? ଉତ୍ତର କେବଳ ଏକ୍ସ ଆସିବ। ବୀଜଟା ସଂଖ୍ୟାଟା କ'ଣ ହେବ ଦେଖ, 7କୁ 21 କଟିଲେ କେତେ ହେବ? 7 ତିରି 21, ଯେଉଁଟାକି 3 ଏକ୍ସ ହେବ, -3 ଏକ୍ସ ହେବ ଉତ୍ତର ଆର। ସେହିପରି ଦେଖିବା ପିଲାମାନେ ବିଟ୍ 4 କୋଶ୍ଚିନ୍। ବିଟ୍ 4 କ'ଣ ଦେଇଛି? 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର, 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ତ ପିଲାମାନେ କ'ଣ ହେବ ଦେଖ, ବାଇ କରି ଲେଖିବା, 21 ଏକ୍ସ ସ୍କୋୟାର ବାଇ 3 ଏକ୍ସ ସ୍କୋୟାର। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ, ପୁରା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ରହିଲା କ'ଣ? 21 ଆଉ 3, 3 ସତ୍ତା 21। ତ ଆମର ଉତ୍ତର ଏଠାରେ କ'ଣ ଆସିବ? 7 ହିଁ କେବଳ ହେଇକି ଆସିବ। ବର୍ତ୍ତମାନ ଦେଖିବା ତା ପର କୋଶ୍ଚିନ୍, ବିଟ୍ 5। ବିଟ୍ 5 କ'ଣ ଦେଇଛି ପିଲାମାନେ? 21 ଏକ୍ସ ସ୍କୋୟାର ହରଣ -3 ଏକ୍ସ ସ୍କୋୟାର। ଆଚ୍ଛା, ଦେଖିବା 21 ଏକ୍ସ ସ୍କୋୟାରକୁ ଆକୁ ବାଇ କରି ଲେଖିବା। ତ ପିଲାମାନେ ଦେଖିବା, ଏଟା ଦେଖ, ହରରେ କେବଳ ଗୋଟିଏ ମାଇନସ୍ ଅଛି, ତ ଆମର ଉତ୍ତର କ'ଣ ଆସିବ? ମାଇନସ୍ ହେଇକି ଆସିବ। ଯେଉଁଟାକି ଆମର ଉତ୍ତର ଆସିବ, ସେ କ'ଣ ହେଇକି ଆସିବ? ମାଇନସ୍ ହେଇକି ଆସିବ। ତ ଉତ୍ତର ଆମର ହେବ ମାଇନସ୍। ବର୍ତ୍ତମାନ ଦେଖିବା ଏକ୍ସ ସ୍କୋୟାରକୁ ତ ଏକ୍ସ ସ୍କୋୟାର କଟି ଯାଉଛି, ଆଉ କ'ଣ ରହିଲା ଏଠି? 3କୁ 21, 3କୁ 21 କଟି ଯାଉଛି, ମୋତେ କେତେ ରହିବ? 3 ସତ୍ତା 21। ତ ଉତ୍ତର ଆସିବ -7। ତ ଆମର ବର୍ତ୍ତମାନ 3 ନମ୍ବର ସରିଲା। ଭାବୁଛି 3 ନମ୍ବର ଯାଏଁ କିଛି ଅସୁବିଧା ହେବନି, ସହଜରେ ବୁଝା ମଧ୍ୟ ପଡ଼ିଯିବ 3 ନମ୍ବର ଯାଏଁ। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର। ତ ଦେଖିବା ପିଲାମାନେ 4 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଆମେ ଏବେ ଯାଇ 1, 2, 3 ନମ୍ବର ଯାହା କଲେ ସେଟା କ'ଣ ହେଇଥିଲା? ଗୋଟିଏ ମନୋମିଆଲ ସହିତ ଗୋଟିଏ ମନୋମିଆଲର ହରଣ ହେଇଥିଲା। 4 ନମ୍ବର କୋଶ୍ଚିନ୍ଠୁ ଦେଖିବା ଆମେ ଗୋଟିଏ ପଲିନୋମିଆଲ ସହିତ ଗୋଟେ ମନୋମିଆଲକୁ କିପରି ହରାଯିବ। ତା ଅର୍ଥ କ'ଣ? ଦୁଇ ପଦ ତିନି ପଦ ବିଶିଷ୍ଟ ଗୋଟେ ରାଶି ଥିବ, ତାକୁ ଗୋଟିଏ ପଦ ରାଶି ଦ୍ୱାରା ହରାଯିବ। ତ ପ୍ରଥମ ଦୁଇଟା କୋଶ୍ଚିନ୍ ଦେଖିବା, ସଂଖ୍ୟା ଯୋଉଟା ଦୁଇଟା ଅଛି। ପ୍ରଥମ କୋଶ୍ଚିନ୍ ଅଛି 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5, ପୁରା ହୋଲ୍ ବ୍ରାକେଟ୍ ହରଣ 5। ତାର ଅର୍ଥ ଏ 5ଟା କାହାକୁ କାହା ମାନେ କେଉଁ ସଂଖ୍ୟା 5 ଦ୍ୱାରା ହରି ହେଉଛି? ପୁରାଟା, ଏଇ ପୁରାଟା 5 ଦ୍ୱାରା ହରଣ ହେଉଛି। ତ ବାଇ କରିବାକୁ ଲେଖିଦେବା। ବାଇ କରି ଲେଖିଲେ ତ ଆମେ ଜାଣିଛୁ ସହଜ ହେବ। ତ କରିବା କ'ଣ? 15 ଏକ୍ସ ସ୍କୋୟାର ପ୍ଲସ୍ 10 ବାଇ 5। ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ହର ଅଛି, ହରଟାକୁ ଡିଭାଇଡ଼ କରିବା, ଦୁଇ ଭାଗ କରିଦେବା। ଗୋଟେ 15 ଏକ୍ସ ସ୍କୋୟାର ପାଇଁ ନେଇଯିବା, ଗୋଟେ 10 ପାଇଁ ନେଇଯିବା। ତ କରିବା କ'ଣ? ଯେମିତି ଅଛି 15 ଏକ୍ସ ସ୍କୋୟାର ବାଇ 5, ମଝିରେ ଯାହା ଚିହ୍ନ ଥିବ ସେମିତି, ତାପରେ 10 ବାଇ 5। ଆମକୁ ଯଦି କିଛି ଅସୁବିଧା ଲାଗୁଥିବ ଏ ଷ୍ଟେପ୍ ଗୋଟେ କେମିତି କ'ଣ ପଳେଇ ଆସିଲା ବୋଲି, ତୁମେ କ'ଣ କର, ଦେଖିଦିଅ ଏଇ ଷ୍ଟେପ୍ ଯାହା ଏଇ ଷ୍ଟେପ୍ ତାହା ନୁହେଁ। ଆଚ୍ଛା ଦେଖ, ଏଇ ଷ୍ଟେପ୍ ଅଛି ନା ମୋ ପାଖରେ, ହର ଦୁଇଟା ଜାଗାରେ 5 ଅଛି। ତ 5 ଯଦି କମନ୍ କାଟିଦେବା ତ ପିଲାମାନେ କ'ଣ ରହିବ? 5 ଯଦି କମନ୍ ତ ନୁହଁ, 5 ଯଦି ଲସାଗୁ କାଟିଦେବା ତ 5 5ର ଲସାଗୁ ତ 5 ଆସିବ, ଉପର ଲବ ଦୁଇଟା ମିଶିଯିବ, ତ ପୁଣି ଏ ଷ୍ଟେପ୍ ପଳେଇ ଆସିବ ନା। ଯଦି ଏମିତିରୁ ଯାଇପାରୁଛି ଷ୍ଟେପ୍ ଉପରକୁ, ତ ଉପରୁ ତଳକୁ ଆସିଲେ ବି କୌଣସି ଭୁଲ ହେବ ନାହିଁ।
ତ ଏଇ ଷ୍ଟେପ୍ କିଛି ଭୁଲ ନାହିଁ। ଆମେ ଏମିତି କ'ଣ କରିବା? 5ଟାକୁ 15 ଏକ୍ସ ସ୍କୋୟାର ପାଇଁ ନେଇଯିବା, 10 ପାଇଁ ମଧ୍ୟ ନେଇଯିବା। ତ ତାପରେ କ'ଣ କରିବା? ଦେଖ, ଏ ଦୁଇଟା ଯାକରେ ହରିକି ଆମେ ଥୋଇବା। ତ ସଂଖ୍ୟାକୁ ସଂଖ୍ୟା ହିଁ ହେଇପାରିବ, ବୀଜ ତ କିଛି ହେବନି। ତ ଆସିବ କେତେ ଏଇଟା? 3 ଏକ୍ସ ସ୍କୋୟାର ପ୍ଲସ୍କୁ ପ୍ଲସ୍, ଆଉ ଏଇଟା ଆସିବ କେତେ? 2, 5 ଦୁଗୁଣେ 10। ତ ଏଠାରେ ପିଲାମାନେ, ଆମର ଲାଷ୍ଟ ଉତ୍ତର କ'ଣ ଆସିଲା? 3 x square plus 2। ସେହିପରି ବିଟ୍ 2 କ୍ୱେଶ୍ଚିନ୍ ଦେଖିବା। 16 ଏକ୍ସ ସ୍କୋୟାର ମାଇନସ୍ 12କୁ 4 ଦ୍ୱାରା ହରାଯାଇଛି। ତ ଆକୁ ବାଇ କରି ଯଦି ଲେଖିବା, କ'ଣ ହେବ ପିଲାମାନେ? 16 x square minus 12 whole by 4। ତ ଏଇ ଚାରିଟା ପିଲାମାନେ 16 ଏକ୍ସ ସ୍କୋୟାର ପାଇଁ, ଏ ଚାରିଟା ମାଇନସ୍ 12 ପାଇଁ ବା 12 ପାଇଁ ମଧ୍ୟ। ତ କ'ଣ କରିବା? ଆକୁ ଅଲଗା ଅଲଗା କରିଦେବା। 16 ଏକ୍ସ ସ୍କୋୟାର ବାଇ 4, ଏଇଟା ଆସିବ ମାଇନସ୍ 12 ବାଇ 4, ଏଇଭଳି ଲେଖିଦେଇପାରିବା। ଆଚ୍ଛା, ଏଇଟାକୁ ଯଦି ଦେଖିବା, ପ୍ରଥମ ଭାଗ କ୍ରିୟା ଯଦି ଦେଖିବା, ତ କ'ଣ ହେବ ପିଲାମାନେ? ସଂଖ୍ୟାକୁ ସଂଖ୍ୟା ହରେଇ ପାରିବ। ତ ରହିଯିବ କେତେ? 4 ଏକ୍ସ ସ୍କୋୟାର। ସେହିପରି ମାଇନସ୍କୁ ମାଇନସ୍, ଇଏ ଆସିବ କେତେ? 3। ତ ଉତ୍ତର ହେଉଛି ଆମର କେତେ? ବିଟ୍ 2ର 4 ଏକ୍ସ ସ୍କୋୟାର ମାଇନସ୍ 3। ଦେଖିବା ପିଲାମାନେ, ମୁଁ ବିଟ୍ 3, ବିଟ୍ 4 କୋଶ୍ଚିନ୍ ଲେଖିଦେଲି। ତ ବିଟ୍ 3 କୋଶ୍ଚିନ୍ କ'ଣ ଦେଇଛି? 24 x square minus 8 x plus 12 ହରଣ 4। ତ ପିଲାମାନେ ଦେଖିବା, ଆମେ କ'ଣ କରିବା? ଆକୁ ବାଇ କରିକି ଲେଖିବା। ତ ରହିବ କ'ଣ? 24 x square minus 8 x plus 12 by 4। ତ ପିଲାମାନେ, ଏହାକୁ ଯଦି ଆମେ କ'ଣ କରିବା, ଅଲଗା କରିବା, ତ କ'ଣ ହେବ? 24 ଏକ୍ସ ସ୍କୋୟାର ବିଭକ୍ତ 4 ମାଇନସ୍ 8 ଏକ୍ସ ବିଭକ୍ତ 4 ପ୍ଲସ୍ 12 ବିଭକ୍ତ 4। ସେଭଳି ତିନିଟା ଉତ୍ତର, ତିନିଟା ପଦର ଉତ୍ତର ଆସିବ। ତ କ'ଣ କ'ଣ ହେବ ଦେଖ ଏଠାରେ। ତ 24 ଏକ୍ସ ସ୍କୋୟାର ବାଇ 4 ବୋଲେ କ'ଣ ହେବ? ଯେହେତୁ ତଳେ ବୀଜ ନାହିଁ, ତ ବୀଜ କଟିବନି, ବୀଜ ଯେମିତି ସେମିତି ରହିଯିବ, ଖାଲି ସଂଖ୍ୟାକୁ ସଂଖ୍ୟା କଟିବ। 4 ଷୋହକ 24, ତ ଆସିବ କେତେ? 6 ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍, ଏଠି 4 ଦୁଗୁଣେ 8, ତ 2 ଏକ୍ସ, ପ୍ଲସ୍କୁ ପ୍ଲସ୍, 4 ତିରି 12, ତ ଆସିବ 3। ତ ଇଏ ହେଉଛି ପିଲାମାନେ ଆମର ଉତ୍ତର। ସେଭଳି ବିଟ୍ 4 କୋଶ୍ଚିନ୍ ଦେଖିବା। ତ କ'ଣ କରିବା? ୟାକୁ ମଧ୍ୟ ବାଇ କରିକି ଲେଖିଦେବା, ଭଗ୍ନାଂଶ କରିକି ଲେଖିଦେବା ବା ଲବହର ରୂପ ରଖିବା। ତ ହେବ 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ବିଭକ୍ତ 5 ଏକ୍ସ। ବର୍ତ୍ତମାନ କ'ଣ କରିବା? 5 ଏକ୍ସ ଦୁଇଟା ଯାକ ପାଇଁ ନେଇଯିବା। ତ 20 x square by 5 x plus 15 x by 5 x, ଏଇଭଳି। ତ ବର୍ତ୍ତମାନ କ'ଣ କରିବା ଦେଖ ପିଲାମାନେ, ହରିବା। ତ ଦେଖ, ସଂଖ୍ୟାକୁ ସଂଖ୍ୟାରେ ହରିବା, ବୀଜକୁ ବୀଜରେ ହରିବା। 20 ହରଣ 5 ବୋଲେ କେତେ ହେବ? 20 ହରଣ 5 ବୋଲେ 4, 5 20, 4 ଆସିବ। ଆଉ ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଯଦି କଟିଯିବ କେତେ ଆସିବ? ଗୋଟେ ଏକ୍ସ ରହିବ। ବୁଝା ପଡ଼ୁଛି ପିଲାମାନେ? ତୁମେ ଚ୍ୟାନେଲ୍ କାଟିଦିଅ ପୁରା, ଉପରେ ଲେଖିଦିଅ ଗୋଟେ ଏକ୍ସ, ଏକ୍ସ ସ୍କୋୟାରକୁ ଏକ୍ସ କଟିଗଲା ପରେ ରହିଲା ଆଉ ଗୋଟିଏ ଏକ୍ସ। ବୁଝା ପଡ଼ୁଥିବ? ଆଚ୍ଛା, ସେହିପରି ପ୍ଲସ୍କୁ ପ୍ଲସ୍ ରହୁ, ଏକ୍ସକୁ ତ ଏକ୍ସ ଏଠାରେ କଟିଯିବ, 5 ତିରି 15, ତ 4 ଏକ୍ସ ପ୍ଲସ୍ 3। ଇଏ ହେଉଛି ଆମର ବିଟ୍ 4 କୋଶ୍ଚିନ୍। ସେଇଭଳି ମୁଁ ଆଉ ଦୁଇଟା କୋଶ୍ଚିନ୍ ଲେଖିଦେଉଛି, ତାପରେ ଦେଖିବା। ତ ଦେଖିବା ପିଲାମାନେ, ବିଟ୍ 5 କୋଶ୍ଚିନ୍ ଦେଇଛି କ'ଣ? 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହୋଲ୍ ବ୍ରାକେଟ୍ ଦେଇକି ହରଣ 4 ଏକ୍ସ। ତ ଏଠାରେ କରିବା କ'ଣ? ବାଇ କରିକି ବା ଭଗ୍ନାଂଶ କରିକି ଲେଖିଦେବା। ଲବହର ରୂପ ରଖିଲେ କ'ଣ ହେବ ଏଇଟା? 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହୋଲ୍ ବାଇ 4 ଏକ୍ସ। ଏଇ 4 ଏକ୍ସକୁ କ'ଣ କରିବା? ଦୁଇଟା ଯାକ ପାଇଁ ଦେଇଦେବା। ତ ହେଇଯିବ କ'ଣ ବର୍ତ୍ତମାନ? 24 x square by 4 x plus 20 x by 4 x। ଏ ପ୍ଲସ୍କୁ ପ୍ଲସ୍ ଯେମିତି ସେମିତି ରହିଗଲା। ଆଚ୍ଛା, ବର୍ତ୍ତମାନ ହରିବା। ଦେଖ, ଏକ୍ସ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ତ କଟିଗଲେ ଗୋଟେ ଏକ୍ସ ରହିଯିବ ଓ 4 ଷୋହକ 24, ତ ଉତ୍ତର କେତେ ଆସିବ? ଫାର୍ଷ୍ଟଟା ଆସିବ 6 ଏକ୍ସ। ସେହିପରି ଏଠି ଏକ୍ସକୁ ଏକ୍ସ କଟିଗଲା, 4କୁ 20 କଟିଲେ କେତେ ଆସିବ? 5। ତ 6 ଏକ୍ସ ପ୍ଲସ୍ 5। ଏଇ କଟାକଟି ବୋଧେ ଜାଣିଥିବ, ଚାରି ତଳ ଓ ଉପର କଟିବା, ଗୋଟେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନେବା, ତାକୁ ଗୁଣି ଗୁଣି ଆମେ କାଟିବା। ଏଠି 4 1 4, 4 ପଞ୍ଚା 20। ସେମିତି ଏଠି 4 1 4, 4 ଷୋହକ 24। ତ ରହିଯିବ କ'ଣ? 6 ଏକ୍ସ ପ୍ଲସ୍ 15। ସେଭଳି ବିଟ୍ 6 କୋଶ୍ଚିନ୍ ଦେଖିବା ପିଲାମାନେ। ଆକୁ ବି ଲବହର ରୂପ ରଖିବା। 48 ଏକ୍ସ ସ୍କୋୟାର ମାଇନସ୍ 44 x whole by minus 4 x। ବର୍ତ୍ତମାନ ଦେଖ, ଆକୁ ଭାଗ ଭାଗ କରିଦେବା। 48 x square by minus 4 x, ସେଇଭଳି ଏପଟେ ରହିବ କ'ଣ? ମାଇନସ୍ 44 x by minus 4 x। ଏଇଭଳି ଭାବେ ଆମେ ରଖିଦେଇପାରିବା, କିମ୍ବା ଯଦି ଆମେ ଚାହିଁବା, ଏଇ ଯେଉଁ ଲାଇନ୍ଟାକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା। 48 x square by 4 x, ଏଇ ଉପରକୁ ମାଇନସ୍ ଧରି ପଳେଇ ଆସିବା। ଆଉ ଏଇଟା କ'ଣ କରିବା? ଏଇ ଯେଉଁ ମାଇନସ୍ଟାକୁ ଏଇଠିକୁ ଧରି ପଳେଇବା, ପ୍ଲସ୍ କ'ଣ କରିଦେବା ସେଇଠି? ମାଇନସ୍ 44 x by minus 4 x, ଯେମିତି ରୂପରେ ମଧ୍ୟ ରଖିଦେଇପାରିବା। ହଉ, ଆମେ ଏଇଭଳିଆ ଦେଖିବା। ଏଇ ଷ୍ଟେପ୍ ମଧ୍ୟ ତୁମେ କରିଦେଇ ପାରିବ। ତ ଦେଖ ପିଲାମାନେ, ଏଠାରେ କ'ଣ କରିବା? ଏକ୍ସକୁ ଏକ୍ସ ସ୍କୋୟାର କଟିଲେ କ'ଣ ହେଇଯିବ? କେବଳ ଏକ୍ସ ରହିବ। ଓ ସଂଖ୍ୟା 4କୁ 48 କଟିଲେ କେତେ ଆସିବ? 12। ତ କେତେ ରହିବ ଏଠି? ଫାଷ୍ଟ ଯେହେତୁ ଗୋଟିଏ ମାଇନସ୍ ଅଛି, ତ ଉତ୍ତର ଆମର କ'ଣ ରହିବ? ମାଇନସ୍ ରହିବ। ମାଇନସ୍ 4କୁ 48 କଟିଲେ ଆସିଲା 12।
ଏକ୍ସ ସ୍କୋୟାର ଆଉ ଏକ୍ସ କଟିଲେ ଆସିଲା କେତେ? ଏକ୍ସ। ତ ମାଇନସ୍ 12 ଏକ୍ସ। ସେଇଭଳି ପିଲାମାନେ, ଏଇଠି ତ ମାଇନସ୍ ରହିଲା। ଏଇଠି ଦେଖ କ'ଣ ହେଉଛି, ଏକ୍ସକୁ ଏକ୍ସ କଟିଯିବ, ତ ରହିବ କ'ଣ? 4କୁ 44 କଟିଲେ କେତେ ଆସିବ? 11। ତ ଯେହେତୁ ଗୋଟେ ମାଇନସ୍ ଅଛି, ଆସିବ ମାଇନସ୍, ଇଏ ଆସିବ 11। ବ୍ରାକେଟ୍ ଦେଇଦେବା ଏବଂ ଏ ବ୍ରାକେଟ୍ ଫିଟିଲେ କ'ଣ ହେଇଯିବ? ମାଇନସ୍ 12 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 11। ଇଏ ହେଉଛି ଆମର ଶେଷ ଉତ୍ତର। ମାଇନସ୍ 12 ଏକ୍ସ ପ୍ଲସ୍ 11, ଇଏ ହେଉଛି ଆମର ଶେଷ ଉତ୍ତର। ଏଇ ଲାଇନ୍କୁ ଟିକେ ସରଳ କଲେ ଏଇଟା ପଳେଇ ଆସିବ, ମାଇନସ୍ 12 ଏକ୍ସ ପ୍ଲସ୍ 11, କିମ୍ବା ତୁମେ ଚାହିଁବ ବୋଲେ ପ୍ଲସ୍ 11, 11 ମାଇନସ୍ 12 ଏକ୍ସ ମଧ୍ୟ ଲେଖିଦେଇପାରିବ। ଆଚ୍ଛା ଦେଖ, ଏଇଟାକୁ ସରଳ କଲେ ଏଇଠି ହିଁ ଆସୁଛି କି? ଦେଖ, ଏକ୍ସକୁ ଏକ୍ସ ସ୍କୋୟାର କଟିଲେ ତ ଏକ୍ସ ରହିବ, 4କୁ 48 କଟିଲେ 12, ମାଇନସ୍କୁ ମାଇନସ୍, ପ୍ଲସ୍ ଏକ୍ସକୁ ଏକ୍ସ କଟିଲେ କଟିଲା ଓ 4କୁ 44 କଟିଲେ ଆସିବ କେତେ? 11। ତ ଯେକୌଣସି ୱେରେ ତୁମ ମଧ୍ୟ ଏଇ ଉତ୍ତର ହିଁ ଆସିବ। ତ ଠିକ୍ ଅଛି ପିଲାମାନେ, ଆଜି ଅନୁଶୀଳନୀ 3ର ଡି ସରିଲା। ଆମେ ଆ ପର କ୍ଲାସ୍ରେ ଦେଖିବା ବିସ୍ତୃତ ପ୍ରଣାଳୀରେ ଆମେ ଯେମିତି ଆଜି ଯାଏଁ ଭାଗ କରି କରି ଆସୁଛୁ, ତ ସେଇ ଭଳି ଯଦି ଦେଖିବା ତ କେମିତି ଆମେ ଭାଗକ୍ରିୟା କରିପାରିବା ପଲିନୋମିଆଲକୁ। ତ ଆମେ ସେଇ ସବୁ ଜିନିଷ ଆର କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।